ଡି.ପି.ଏଲ.ସିସନ୍ ଟୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରେଡ଼ି ପଞ୍ଚାୟତର ଡୁମାଡଙ୍ଗର ଗ୍ରାମର ହାଇସ୍କୁଲ ପଡ଼ିଆଠାରେ ଚାଲିଥିବା ଡି.ପି.ଏଲ.ସିସନ୍ ଟୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଆଜିର ଫାଇନାଲ ମ୍ୟାଚ୍ ରୟାଲ ଷ୍ଟ୍ରିକର ଓ ଡି.ପି.ଏଲ କିଙ୍ଗସ୍ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 12 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ରୟାଲ ଷ୍ଟ୍ରିକର ଦଳ ପ୍ରଥମେ ବ୍ୟାଟିଂ କରି 159 ରନ୍ ସଂଗ୍ରହ କରିଥିଲେ ଏବଂ 160 ରନ୍ର ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇଥିବା ଡି.ପି.ଏଲ କିଙ୍ଗସ୍ ଦଳ 11 ଓଭର 2ଟି ବଲ୍ରେ 121 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଗଲେ ଏବଂ ବିଜୟୀ ହୋଇଥିବା ରୟାଲ ଷ୍ଟ୍ରିକର୍ସ ଟିମ୍ର କ୍ୟାପ୍ଟେନ୍ ଚନ୍ଦନ ଖାଣ୍ଡ 27ଟି ବଲ୍ରେ 61 ରନ୍ ସଂଗ୍ରହ କରିଥିଲେ। ଗୋପନ ଖାଣ୍ଡ 9ଟି ବଲ୍ରେ 27 ରନ୍ ସଂଗ୍ରହ କରିଥିଲେ ଓ ସମୀର 13ଟି ବଲ୍ରେ 27 ରନ୍ ସଂଗ୍ରହ କରିଥିଲେ ଏବଂ ହାରିଯାଇଥିବା ଡି.ପି.ଏଲ କିଙ୍ଗସ୍ ଟିମ୍ର ସୁଶୀଲ ଖରା 18ଟି ବଲ୍ରେ 48 ରନ୍ ସଂଗ୍ରହ କରିଥିଲେ। ଦୈତାରୀ 10ଟି ବଲ୍ରେ 17 ରନ୍ ସଂଗ୍ରହ କରିଥିଲେ ଓ ଦିବା 9ଟି ବଲ୍ରେ 10 ରନ୍ ସଂଗ୍ରହ କରିଥିଲେ। ଏବଂ ଡି.ପି.ଏଲ.ସିସନ୍ ଟୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀ ଗୋପୀନାଥ ବିଡ଼ିକା, ଲକ୍ଷ୍ମୀପୁର ଶ୍ରୀମତୀ କୌଶଲ୍ୟା ହିକକା ଓ ଲକି କଞ୍ଜାକା, ବିଶମ୍ବର ଦାସାମାତି ଏବଂ ଅନ୍ୟ ଅନ୍ୟ ନେତାମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସେହି ଦୁଇଟି ଟିମ୍କୁ ଆୟୋଜିତ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି ଓ ହାରିଯାଇଥିବା ଡି.ପି.ଏଲ କିଙ୍ଗସ୍ ଟିମ୍କୁ ରନର କପ୍ ପ୍ରଦାନ କରିଛନ୍ତି ଓ ବିଜୟୀ ହୋଇଥିବା ରୟାଲ ଷ୍ଟ୍ରିକର୍ସ ଟିମ୍କୁ ୱିନର କପ୍ ସହ କୌଶଲ୍ୟା ହିକକା 25,000 ଟଙ୍କା ମଧ୍ୟ ଦାନ କରିଅଛନ୍ତି। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।